କେନ୍ଦୁଝର ଜିଲ୍ଲା ପାଟଣା ପୋଲିସର ବଡ଼ ସଫଳତା। ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖରୀ ବିଦ୍ୟୁତ୍ ସବଷ୍ଟେସନରୁ ବିଦ୍ୟୁତ୍ ତାର ଚୋରି ଘଟଣାରେ କେନ୍ଦ୍ରାପଡ଼ା ଏବଂ କଟକ ଅଞ୍ଚଳର 5 ଜଣ ଗିରଫ। 3 ପିକଅପ୍ ଭ୍ୟାନ୍ ଏବଂ ଏକ କଟୁରୀ, 37,500 ଟଙ୍କା ଜବତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମୂଷାଖରୀ ବିଦ୍ୟୁତ୍ ସବଷ୍ଟେସନରୁ ଲକ୍ଷାଧିକ ଟଙ୍କାର ତାର ଲୁଟ୍ ମାମଲାରେ କେନ୍ଦ୍ରାପଡ଼ା ଅଞ୍ଚଳର 5 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ପାଟଣା ପୋଲିସ ସଫଳତା ପାଇଛି। କଟକ ଜଗତସିଂହପୁରରେ ପାଟଣା ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମହିପାଲ ଗ୍ରାମର ଏସ୍.କେ. ସୌକତ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ସିଲିପୁର ଗ୍ରାମର ହରିଶ୍ଚନ୍ଦ୍ର ରାଉତ, କଟକ ନେମାଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ଅରବିନ୍ଦ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯମଧର ଗ୍ରାମର ଏସ୍.କେ. ଇଫରାନ ଏବଂ ସାଜନ ଖାଁ। ଘଟଣା ପ୍ରକାଶ ଯେ ଗତ ମାସ 25 ତାରିଖରେ ପାଟଣା ଥାନା ମୂଷାଖରେ ଥିବା ବିଦ୍ୟୁତ୍ ସବଷ୍ଟେସନରେ ବିଳମ୍ବିତ ରାତ୍ରି ଥିବା ଚାରିଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ତାଙ୍କ ପାଖରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ ଏକ କୋଠରୀ ଭିତରେ ପୂରାଇ ଦେଇଥିଲେ। ସବଷ୍ଟେସନ ପରିସରରେ ଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର ଆଲୁମିନିୟମ ତାର କାଟି ନେଇ ପିକଅପ୍ ଭ୍ୟାନ୍ ବୋଝେଇ କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଏନେଇ ପାଟଣା ଥାନା କେସ୍ ନମ୍ବର 195/23ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଥିଲା। ଏହି ଲୁଟ୍ ଘଟଣାରେ କଟକ, କେନ୍ଦ୍ରାପଡ଼ା ଲିଙ୍କ ଥିବା ପୋଲିସ ଅନୁସନ୍ଧାନ ଜଣାପଡ଼ିଥିଲା। ପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସାହୁଙ୍କ ସମେତ ରମେଶ ନାୟକ, ନିହାର ରଞ୍ଜନ ନାୟକ, ନିହାର ରଞ୍ଜନ ଦ୍ୱିବେଦୀ ପ୍ରମୁଖ ଅଭିଯୁକ୍ତମାନଙ୍କୁ କଟକ, ଜଗତସିଂହପୁର ଅଞ୍ଚଳର ଗତକାଲି ରାତିରେ ଚତୁରତାର ସହିତ ଚଢ଼ାଉ କରି ଗିରଫ କରିଥିଲେ। ଏହି ଲୁଟ୍ ଘଟଣାରେ ବ୍ୟବହୃତ ତିନି ଗୋଟି ପିକଅପ୍ ଭ୍ୟାନ୍, ଏକ ମାରଣାସ୍ତ୍ର କଟୁରୀ ଏବଂ 37,500 ଟଙ୍କାକୁ ପୋଲିସ ଜବତ କରିଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ପ୍ରକାଶ କରିଛନ୍ତି। କେନ୍ଦୁଝର ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ, ଓଟିଏନ୍ ଟିଭି।